ରାମଚନ୍ଦ୍ରଙ୍କର ପ୍ରବେଶ ହେଇଛି। ସେଠି ମହର୍ଷି ବହୁ ଅନେକ ଋଷି ସେଇ ଦଣ୍ଡକାରଣ୍ୟରେ ନିବାସ କରୁଥିଲେ। ସେମାନେ ବହୁ ରାକ୍ଷସମାନଙ୍କ ଦ୍ୱାରା ବହୁ ପୀଡ଼ିତ ଥିଲେ। ରାକ୍ଷସମାନେ ତାଙ୍କର ଯଜ୍ଞର ଉପଦ୍ରବ କରୁଥିଲେ। ସେମାନଙ୍କର ଶାନ୍ତି ସୁଖ ସେଠୁ ସବୁ ନଷ୍ଟ ହେଇଯାଇଥିଲା। ରାମଚନ୍ଦ୍ର ସେଠି ଆସିବା ପରେ ସେମାନଙ୍କ ମନରେ ଗୋଟେ ଅତି ଆନନ୍ଦର ବାତାବରଣ ତାଙ୍କ ମନ ଭିତରେ ଖେଳି ଯାଇଥିଲା। ମହର୍ଷିମାନେ ତାଙ୍କୁ ଆଦରର ସହିତ ସତ୍କାର କରିଥିଲେ ନିଜ ନିଜ ଆଶ୍ରମକୁ ଡାକିକିରି। ବିରାଧ ରାକ୍ଷସ ସହିତ ସେଠି ଯୁଦ୍ଧ ହେଇଥିଲା। ବିରାଧ ନାମକ ଜଣେ ରାକ୍ଷସ ସେଠି ଥିଲା, ତା ସହିତ ଯୁଦ୍ଧ ହେଲା। ବିରାଧକୁ ସଂହାର କଲେ। ତାପରେ ଶରଭଙ୍ଗ ମହର୍ଷିଙ୍କ ଆଶ୍ରମକୁ ଗଲେ। ଶରଭଙ୍ଗ ମହର୍ଷିଙ୍କୁ ସେଠି ବ୍ରହ୍ମଜ୍ଞାନ ଦେଲେ। ତାପରେ ଶରଭଙ୍ଗ ମହର୍ଷିଙ୍କର ବ୍ରହ୍ମଲୋକ ଗମନ ପ୍ରସଙ୍ଗରେ ସେଠି ବର୍ଣ୍ଣନା କରାଯାଇଛି। ତାପରେ ସୁତୀକ୍ଷ୍ଣଙ୍କ ଆଶ୍ରମକୁ ଗଲେ। ଅନେକ ମୁନି ଋଷିଙ୍କ ଆଶ୍ରମ ଥିଲା ସେଇ ଜଙ୍ଗଲ ଭିତରେ। ମୁନି ଋଷିମାନଙ୍କ ଆଶ୍ରମ ପ୍ରାଚୀନ କାଳରେ କୋଉଠି କୋଉଠି ଥିଲା ଯଦି ପ୍ରଶ୍ନ କରାଯାଏ, ତାହେଲେ ସାଧାରଣତଃ ନଦୀ କୂଳରେ, ଗୁହାରେ, ଗୁମ୍ଫା ଭିତରେ, ଆଉ ଘୋର ଅରଣ୍ୟ ଭିତରେ, ଜଙ୍ଗଲ, ଯୋଉଠୁ ଲୋକରୁ ବହୁତ ଦୂରରେ ସେମାନେ ଆଶ୍ରମ କରିକି ରହୁଥିଲେ। କାରଣ ସେମାନଙ୍କର ତପସ୍ୟା ଥିଲା ମୁଖ୍ୟ ଲକ୍ଷ୍ୟ। ତପସ୍ୟା ବ୍ୟତୀତ ଅଧ୍ୟୟନ ମଧ୍ୟ ସେମାନେ ଅଧ୍ୟୟନ ଯଥା ଏମିତି ସାରଙ୍କ ସହିତ ଆଲୋଚନା କରୁଥିଲେ, ଯଜ୍ଞ ମଧ୍ୟ ତାଙ୍କର ପ୍ରଧାନ କର୍ମ ଥିଲା। ଯଜ୍ଞ ଦ୍ୱାରା ଲୋକ କଲ୍ୟାଣ ସେମାନଙ୍କର ମୂଳ ଉଦ୍ଦେଶ୍ୟ ଥିଲା। ଲୋକମାନଙ୍କୁ ଶିକ୍ଷିତ କରାଇବା, ରାଜାମାନଙ୍କୁ ଶିକ୍ଷିତ କରାଇବା, ଏଗୁଡ଼ିକ ତାଙ୍କର ପ୍ରଧାନ କର୍ମ ଥିଲା। ଯେଉଁମାନେ ପ୍ରଜାସକ୍ତ ରାଜା ନଥିଲେ, ଯେଉଁମାନେ ନିର୍ଦ୍ଦୟୀ ରାଜା ଥିଲେ, ଯେଉଁମାନେ ଦୁଷ୍ଟ ରାଜା ଥିଲେ, ସେମାନଙ୍କ ନିଧନ ବିଷୟରେ ସେମାନେ ହିଁ ଚିନ୍ତା କରୁଥିଲେ। ତାର ସଂହାର କେମିତି କରାଯାଇପାରିବ, ସଂସାରକୁ କେମିତି ତାର ପ୍ରକୋପରୁ ବଞ୍ଚା ଯାଇପାରିବ, ଏସବୁ ବିଷୟରେ ସେମାନେ ଆଲୋଚନା କରୁଥିଲେ ସବୁବେଳେ। ଋଷିମାନଙ୍କର ମଧ୍ୟ କନଫରେନ୍ସ ହେଉଥିଲା। ଆମର ଯେମିତି ଅଧ୍ୟାପକମାନେ ଚାରିଆଡ଼େ ବୁଲି ବୁଲିକିରି କନଫରେନ୍ସ, ସେମିନାର ଆୟୋଜନ କରୁଛନ୍ତି, ମାନେ ୟୁନିଭର୍ସିଟି, ବିଶ୍ୱବିଦ୍ୟାଳୟରେ ଯେଉଁ ଗୁରୁଜନମାନେ ଅଛନ୍ତି, ସେମାନେ ଯେଉଁ ଜ୍ୟେଷ୍ଠ ବିଦ୍ୱାନ ପୁରୁଷମାନେ ଅଛନ୍ତି, ସେମାନେ ଗୋଟେ ଗୋଟେ ବିଷୟକୁ ନେଇକରି ସମାଜରେ ଥିବା ସମସ୍ୟାକୁ ନେଇକରି ସେମାନେ ଗୋଟେ ଟପିକକୁ ନେଇକରି ଆଲୋଚନା କରୁଛନ୍ତି। ବାହାରେ ସେଇ ସବଜେକ୍ଟ ଉପରେ ଥିବା ଏକ୍ସପର୍ଟ ମାନଙ୍କୁ ସେମାନେ ଡାକୁଛନ୍ତି, ୟା ଉପରେ କ'ଣ କରାଯାଇପାରିବ, ଏହାର ସମସ୍ୟାର ସମାଧାନ କେମିତି ହେବ, ଏସବୁ ବିଷୟରେ ଯେମିତି ବର୍ତ୍ତମାନ ସମୟରେ ଆଲୋଚନା କରାଯାଉଛି, ସେତେବେଳେ ମଧ୍ୟ ମୁନି ଋଷିମାନେ ତାଙ୍କ ଆଶ୍ରମରେ ଏଭଳି ଭାବରେ ମାନେ କନଫରେନ୍ସ ପ୍ରଭୃତିର ବ୍ୟବସ୍ଥା ମଧ୍ୟ କରୁଥିଲେ, ସମ୍ମେଳନର ବ୍ୟବସ୍ଥା କରୁଥିଲେ। ବହୁ ସ୍ଥାନରୁ ଅନେକ ଋଷିମୁନିଙ୍କୁ ଏକତ୍ର ଡାକୁଥିଲେ। ଏସବୁ ବିଷୟରେ ମଧ୍ୟ ସେତେବେଳେ ମଧ୍ୟ ଚାଲିଥିଲା। ତେଣୁ ଋଷିମାନଙ୍କର ଆଶ୍ରମରେ ରାମଚନ୍ଦ୍ରଙ୍କୁ ସ୍ୱାଗତ କଲେ, ରାମଚନ୍ଦ୍ରଙ୍କର ଆତିଥ୍ୟ କଲେ। ତା ଭିତରେ ସୁତୀକ୍ଷ୍ଣ ଥିଲେ, ଅଗସ୍ତ୍ୟ ମହର୍ଷି ମଧ୍ୟ ସେଠି ରହୁଥିଲେ, ତାଙ୍କ ସହିତ ସାକ୍ଷାତକାର ହେଲା। ତାପରେ ବଣରେ ବୁଲି ବୁଲି ସୀତା, ରାମ, ଲକ୍ଷ୍ମଣ ପଞ୍ଚବଟୀକୁ ଆସିଲେ। ପଞ୍ଚବଟୀରେ ଜଟାୟୁଙ୍କ ସହିତ ସାକ୍ଷାତକାର ହେଲା। ଜଟାୟୁ ହେମନ୍ତ କାଳର ଅପୂର୍ବ ବର୍ଣ୍ଣନା ମଧ୍ୟ ସେଠି କରାଯାଇଛି। ଯେତେବେଳେ ପଞ୍ଚବଟୀରେ ସେ ପ୍ରବେଶ କଲେ, ସେତେବେଳେ ହେମନ୍ତ ଋତୁ ଥିଲା। ଋତୁ ବିଷୟର ଜ୍ଞାନ ମଧ୍ୟ ଏଠି ଅଛି। ସେ କେତେବେଳେ କୋଉ ଋତୁରେ କ'ଣ କରିଛନ୍ତି ତା ବିଷୟରେ ମଧ୍ୟ ବହୁତ ସୁନ୍ଦର ଭାବରେ ଉପନ୍ୟାସ ଦେଇଛନ୍ତି। ତା ଭିତରୁ ତମେ ସମୟ ଜ୍ଞାନ ପାଇପାରିବ, କେତେ ବର୍ଷ ସେ କୋଉଠି ରହିଥିଲେ ଏବଂ ଲାଷ୍ଟକୁ ସେ କେବେ ଆସିଲେ, ରିଟର୍ନ କଲାବେଳେ ଅଯୋଧ୍ୟାକୁ ସେ କୋଉ ଋତୁ ହେଇଥିଲା, ସେତେବେଳେ କେତେ ବର୍ଷ, 14 ବର୍ଷର କମ୍ପାରିଜନ। ଏଇଟା ତମେ ସମୟର କାଳ ଗଣନା ହିସାବରେ ତମେ ରାମାୟଣ ବିଷୟରେ ଏଠୁ ଜାଣିପାରିବ ଯେ ସେ କୋଉ ସମୟରେ ଯାଇଥିଲେ ଏବଂ 14 ବର୍ଷ ଭିତରେ କୋଉଠି କୋଉଠି ରହିଥିଲେ। ହେମନ୍ତର ଅପୂର୍ବ ବର୍ଣ୍ଣନା କରାଯାଇଛି, ବର୍ଷା ଋତୁର ବର୍ଣ୍ଣନା ହେଇଛି, ବସନ୍ତ ଋତୁର ବର୍ଣ୍ଣନା ହେଇଛି। ତାପରେ ଲକ୍ଷ୍ମଣଙ୍କ ସହିତ ରାବଣ ଭଗିନୀ ସୂପର୍ଣ୍ଣଖା ପଞ୍ଚବଟୀକି ଆସିଛି। ରାମ ଲକ୍ଷ୍ମଣଙ୍କ ରୂପ ଲାବଣ୍ୟରେ ମୁଗ୍ଧ ହେଇକରି ସେମାନଙ୍କ ଭିତରୁ ରାମଙ୍କୁ ବିବାହ କରିବାକୁ କହିଛନ୍ତି। ରାମଚନ୍ଦ୍ର କହିଛନ୍ତି, ସୀତା ମୋର ପତ୍ନୀ ଅଛନ୍ତି, ତେଣୁ ମୁଁ ତୁମକୁ ବିବାହ କରିପାରିବି ନାହିଁ। ତେଣୁ ତୁମେ ଭରତକୁ ପଚାର, ଲକ୍ଷ୍ମଣଙ୍କୁ ପଚାର। ଲକ୍ଷ୍ମଣ ଏସବୁ ବିଷୟ ମାୟା ବୋଲି ଜାଣି ତାର ସେ ନାସିକା ଛେଦନ କରିଛନ୍ତି। ତାପରେ ଖରଦୂଷଣ ପ୍ରଭୃତି ରାକ୍ଷସମାନେ ଆସିଛନ୍ତି, ତାଙ୍କୁ ସଂହାର କରିଛନ୍ତି। ସେନାପତି ତ୍ରିଶିରା ମଧ୍ୟ ଆସିଛି, ତ୍ରିଶିରାକୁ ମଧ୍ୟ ସଂହାର କରିଛନ୍ତି। ଅକମ୍ପନେନ ରାବଣାୟ ଖରଦୂଷଣ ସଂହାର ସମ୍ବାଦ ପ୍ରଦାନ। ରାବଣ ପାଖକୁ ଯାଇକରି ଅକମ୍ପନ ନାମକ ରାକ୍ଷସ ଏମିତି ଖରଦୂଷଣ ପଞ୍ଚବଟୀରେ ଥିବା ଦୁଇ ଜଣ ତପସ୍ୱୀଙ୍କ ଦ୍ୱାରା ନିହତ ହେଇଛି ବୋଲି ସମ୍ବାଦ ଅକମ୍ପନ ଯାଇକରି ରାବଣକୁ ଦେଇଛି। ତାପରେ ସେଠୁ ରାବଣ ସୀତାଙ୍କୁ ଅପହରଣ କରିବା ପାଇଁ ଯୋଜନା କରିଛି। ସୀତା ଅପହରଣାର୍ଥମ ସୂପର୍ଣ୍ଣଖା ମଧ୍ୟ ଯାଇଛି, ରାବଣକୁ ପ୍ରଲୋଭନ ଦେଇଛି ଯେ ଏମିତି ସୀତା ସୁନ୍ଦରୀ ଅଛି, ମୋର ଏମିତି ଅବସ୍ଥା କରିଛନ୍ତି, ତେଣୁ ତାର ପ୍ରତିଶୋଧ ନିଅ। ଏଭଳି ଭାବରେ ରାବଣକୁ ବାରମ୍ବାର ପ୍ରରୋଚନା ଦେଇଛନ୍ତି। ତାପରେ ରାବଣ ମାରୀଚ ଆଶ୍ରମକୁ ଯାଇଛନ୍ତି। ମାରୀଚ ତାଙ୍କୁ ହିତୋପଦେଶ ଦେଇଛି ଯେ ଏମିତି ପରସ୍ତ୍ରୀ ପରଦାରା ଅପହରଣ ସମୀଚୀନ ନ ଭବତି, ଏଭଳି କରିବା ଉଚିତ ନୁହଁ ବୋଲି ସେ ବହୁତ ଉପଦେଶ ଦେଇଛି। ରାବଣର ସେଇ ମାରୀଚର ଯୋଉ ଉପଦେଶ ଗୁଡ଼ିକ ମଧ୍ୟ ନାରୀ ଚରିତ୍ରର ବିଶିଷ୍ଟ ଉପାଖ୍ୟାନ କରୁଛି। ନାରୀ ବିଷୟରେ ସମାଜରେ କିଭଳି ସ୍ଥିତି ହେବା ଦରକାର, ମାନେ ବ୍ୟକ୍ତିକୁ ନାରୀ ପ୍ରତି କିଭଳି ସମ୍ମାନ ଦେବା ଦରକାର, ଏଇଠି ମାରୀଚ ହିତୋପଦେଶରେ ବହୁ ଅପୂର୍ବ ବର୍ଣ୍ଣନା କରିଛନ୍ତି ବାଲ୍ମୀକି। ତାପରେ ମତଙ୍ଗ ଆଶ୍ରମ, ସରି, ରାବଣ ଭର୍ତ୍ସନା କରିଛି।
ସିଏ ତ ଲୋଭୀ ଥିଲା, ସିଏ ସୀତାଙ୍କ ମାୟାରେ ମଧ୍ୟ ମୁଗ୍ଧ ହେଇକରି, ସେ ସୀତାଙ୍କ ରୂପ ଲାବଣ୍ୟରେ ମୁଗ୍ଧ ହେଇକରି ସେ ତାଙ୍କୁ ଅପହରଣ କରିବ ବୋଲି ସ୍ଥିର ନିଶ୍ଚିତ ହେଇଯାଇଥିଲା। ତେଣୁ ରାବଣ ତାକୁ ଭର୍ତ୍ସନା କରିଛି। ମାରୀଚ ତାପରେ ରାବଣର ପ୍ରରୋଚନାରେ ମାୟା ମୃଗ ରୂପ ଧାରଣ କରି ପଞ୍ଚବଟୀକୁ ଆସିଛି, ସୀତାଙ୍କ ଆଶ୍ରମ ରାମଚନ୍ଦ୍ରଙ୍କ କୁଟୀରକୁ ଆସିଛି। ସୀତା ତାକୁ ଦେଖିଛନ୍ତି, ସୁନ୍ଦର ଦେଖନ୍ତୁ ରୂପା ଚିତ୍ରରେ ଅଛି ଏଠି, ସୂର୍ପଣଖା ନାସିକା ଛେଦନ କରୁଛନ୍ତି ଲକ୍ଷ୍ମଣ। ସୀତା ଅପହରଣ, ଜଟାୟୁ ମରଣ, ରାମ ଲକ୍ଷ୍ମଣଙ୍କର କ୍ରୌଞ୍ଚାରଣ୍ୟ। ସେ କାନ୍ଦି କାନ୍ଦି ଯେତେବେଳେ ଜଟାୟୁ ପ୍ରାଣତ୍ୟାଗ କଲେ, ତାପରେ ରାମଚନ୍ଦ୍ର ସୀତାଙ୍କୁ ଖୋଜି ଖୋଜି କ୍ରୌଞ୍ଚାରଣ୍ୟରେ ପ୍ରବେଶ, କ୍ରୌଞ୍ଚ ନାମକ ଅରଣ୍ୟରେ ସେ ପ୍ରବେଶ କଲେ। ସେଠି ବହୁତ ଖୋଜିଲେ, ଚାରିଆଡ଼େ ପାଗଳ ଭଳି ସେ ଖୋଜିଲେ, କେଉଁଠି ନ ପାଇଲେ। ତାପରେ ମତଙ୍ଗ ଆଶ୍ରମରେ ପ୍ରବେଶ କଲେ। ସେଠି କବନ୍ଧ ବୋଲି ଜଣେ ରାକ୍ଷସ ଥିଲା, ସେ କବନ୍ଧ ରାକ୍ଷସ ସହିତ ତାଙ୍କର ଯୁଦ୍ଧ ହେଲା। ପରାଜିତ କବନ୍ଧ ସୀତା ଅପହରଣ ମାର୍ଗ ଦେଖେଇଲା ଯେ ମୁଁ ଦେଖିଛି ଏଭଳି ଜଣେ କୌଣସି ଜଣେ ବ୍ୟକ୍ତି, କୌଣସି ଗୋଟେ ରାକ୍ଷସ ଗୋଟେ ବିଶାଳ ରୂପରେ ଗୋଟେ ସ୍ତ୍ରୀ ଲୋକକୁ ଅପହରଣ କରି ନେଇଯାଉଥିବା ମୁଁ ଦେଖିଛି, ଏଇ ଦିଗରେ ଯାଇଛି, ସେଇ ଦିଗ ଦର୍ଶନ କଲା, ଦିଗ ଦର୍ଶାଇ ଦେଲା, ଏଇ ମାର୍ଗରେ ତୁମେ ଯାଅ, ଯାଇ ଯାଇ ତୁମେ କିଷ୍କିନ୍ଧା ପର୍ବତ ଉପରେ ପ୍ରବେଶ କରିବ, ସେଠି ଯାଇ ସୁଗ୍ରୀବ ନାମକ ଜଣେ ରାଜା ଅଛନ୍ତି, ତାଙ୍କ ସହିତ ମିତ୍ରତା କରିବ, ସିଏ ତମକୁ ଏ ବାବଦରେ ସାହାଯ୍ୟ କରିପାରିବେ ବୋଲି କବନ୍ଧ ତାଙ୍କୁ ଉପଦେଶ ଦେଇଛି, ମାର୍ଗ ଦେଖେଇଛି। ସୁଗ୍ରୀବଙ୍କ ସହିତ ସୁଗ୍ରୀବେନ ସହ ମିତ୍ରତାୟାः ବିଷये ସୂଚନା ପ୍ରଦାନಂ କବନ୍ଧः ସୂଚୟତି। ତତଃ ତୟୋଃ ପମ୍ପା ସରୋବରସ୍ୟ ସମୀପେ ଶବର୍ୟାः ଆଶ୍ରମं ପ୍ରତି ଆଗମନम्। ସେ କବନ୍ଧଙ୍କ ମାର୍ଗ ପାଇ ସେ ଶବରୀ ଆଶ୍ରମଙ୍କ ପାଖକୁ, ଶବରୀ ପାଖକୁ ଯାଇଛନ୍ତି। ବାଟରେ ପମ୍ପା ସରୋବରକୁ ଗଲାବେଳେ ସେଠି ଶବରୀ ଆଶ୍ରମ ପଡୁଛି ବାଟରେ, ଶବରୀ ତାଙ୍କୁ ବରକୋଳି ଦେଇଛନ୍ତି। ଏଇସବୁ କଥା ଆପଣ ଜାଣିଛନ୍ତି। ଶବରୀଙ୍କର ମାନେ ମିଠା କି କଷା ଜାଣିବା ପାଇଁ ଶବରୀ ସବୁ ମୁଖରେ ଛିଣ୍ଡେଇ ଛିଣ୍ଡେଇକିରି ମିଠା ସବୁ ମିଠା କୋଳି ବାଛି ବାଛିକିରି ରାମଚନ୍ଦ୍ରଙ୍କ ପାଇଁ ରଖିଛି। ରାମଚନ୍ଦ୍ର ଜାଣିଶୁଣି ମଧ୍ୟ ଜାଣିଛନ୍ତି ଯେ ଏଇଟା ଶବରୀ ଦ୍ୱାରା ଉଚ୍ଛିଷ୍ଟ, ତଥାପି ସେ ତାକୁ ଖାଇଛନ୍ତି। ଏଇଟା ହେଉଛି ତାଙ୍କର ଭକ୍ତ ପ୍ରତି ଅତୀବ ଅତୁଟ ଶ୍ରଦ୍ଧାର ପରିଚୟ ଏଇଟା। ତେଣୁ ଶବରୀ ମୁଖୋଚ୍ଛିଷ୍ଟ ବଦରୀ ଫଳ ଭକ୍ଷଣ କରିଛନ୍ତି। ଏ ପର୍ଯ୍ୟନ୍ତ ଅରଣ୍ୟକାଣ୍ଡର ବର୍ଣ୍ଣନା ହେଇଛି। ଅରଣ୍ୟକାଣ୍ଡରେ ଏ ପର୍ଯ୍ୟନ୍ତ ଆସୁଛନ୍ତି, ଶବରୀ ବରକୋଳି ଖାଇବା ପର୍ଯ୍ୟନ୍ତ ଅରଣ୍ୟକାଣ୍ଡର ବିଷୟବସ୍ତୁ। ତା ପରବର୍ତ୍ତୀ ପର୍ଯ୍ୟାୟରେ କିଷ୍କିନ୍ଧା କାଣ୍ଡ। ଏଠି କବନ୍ଧ ରାକ୍ଷସକୁ ମାରିଛନ୍ତି, ଏଇ ଯୋଉ ଦେଖେଇଛି ଚିତ୍ରଟା
ରାକ୍ଷସ କିଏ ରାକ୍ଷସ? କନ୍ଦର୍ପ।
ହୁଁ।
ରାମାୟଣରେ ଆଉ ଅଲଗା ପ୍ରକାର ସବୁ ଦେଖେଇଥିଲେ।
କି ରାକ୍ଷସ?
ଚତୁର୍ଥେ କିଷ୍କିନ୍ଧା କାଣ୍ଡେ, କିଷ୍କିନ୍ଧା କାଣ୍ଡ ନାମ କିଷ୍କିନ୍ଧା ନାମକ ନଗରରେ
କନ୍ଦର୍ପ। କବନ୍ଧ, କବନ୍ଧ।
କବନ୍ଧ।
ଘଟି ଯାଇଥିବା ଘଟଣାବଳୀ ସବୁ ବର୍ଣ୍ଣନା କରାଯାଇଥିବାରୁ ତାର ନାଁ କିଷ୍କିନ୍ଧା କାଣ୍ଡ।
କବନ୍ଧ ନିର୍ଦ୍ଦିଷ୍ଟ
କବନ୍ଧ
ତେଣୁ କିଷ୍କିନ୍ଧା କାଣ୍ଡରେ
ମାର୍ଗାନୁସାରେଣ
କିଷ୍କିନ୍ଧା।
ରାମ ଲକ୍ଷ୍ମଣौ କବନ୍ଧ ନିର୍ଦ୍ଦିଷ୍ଟ ମାର୍ଗାନୁସାରେଣ କିଷ୍କିନ୍ଧାୟାः ଋଷ୍ୟମୁଖ ପର୍ବତಂ ପ୍ରତି ସମାଗଚ୍ଛତଃ।
କିଷ୍କିନ୍ଧାୟାं ପ୍ରବେଶ କବନ୍ଧ।
ଋଷ୍ୟମୁଖ ପର୍ବତକୁ ଆସିଲେ। ଏହି କାଣ୍ଡର ଆରମ୍ଭରେ ପମ୍ପା ସରୋବର ତୀରେ ଶ୍ରୀରାମସ୍ୟ ବିଳାପଃ ପ୍ରତିପାଦ୍ୟତେ। ଏଠି ପମ୍ପା ସରୋବର ପାଖରେ, ପମ୍ପା ସରୋବର ସେତେବେଳେ ଅତି ରମଣୀୟ, ପାଖରେ ପତ୍ନୀ ନାହାନ୍ତି, କରୁଣ କ୍ରନ୍ଦନ ତାଙ୍କର ଏଇ ଶବ୍ଦରେ ଏଇ ଇଏରେ ବର୍ଣ୍ଣନା କରାଯାଇଛି କିଷ୍କିନ୍ଧା କାଣ୍ଡରେ। ତତଃ ପରಂ କ୍ରମଶଃ ରାମଲକ୍ଷ୍ମଣୟୋଃ ଋଷ୍ୟମୁଖ ପର୍ବତಂ ପ୍ରତି ଆଗମनं ଦୃଷ୍ଟ୍ୱା ସୁଗ୍ରୀବସ୍ୟ ଭୀତିଃ। ସୁଗ୍ରୀବ ଦୂରରୁ ରାମ ଲକ୍ଷ୍ମଣ ତପସ୍ୱୀ ବେଶଧାରୀ ଦି ଜଣ ପୁରୁଷ ଆସୁଛନ୍ତି ଦେଖି ସୁଗ୍ରୀବ ଭୟଭୀତ ହେଇଛି, କାରଣ ସେ ଭାବିଲା ବାଳି ସହିତ ତାର ଶତ୍ରୁତା ଥିଲା, ତେଣୁ ସେମାନେ ବାଳି ଦ୍ୱାରା ପ୍ରେଷିତ ବୋଲି ଭାବି ସେ ତା ମନରେ ବହୁତ ଭୟ ଉତ୍ପନ୍ନ ହେଇଛି। କିନ୍ତୁ ହନୁମାନ ପୁଣି ଯାଇ ତାଙ୍କର ପ୍ରକୃତ ପରିଚୟ ଆଣିଛନ୍ତି। ହନୁମାନଙ୍କ ସହିତ ରାମଚନ୍ଦ୍ର ଲକ୍ଷ୍ମଣଙ୍କର ମିଳନ ହେଇଛି।
ରାକ୍ଷସ ବାଟ ବତଉଥିଲା, ସେ କବନ୍ଧ ସେ ଯାଇଥିଲେ।
ରାମଚନ୍ଦ୍ର ଓ ଲକ୍ଷ୍ମଣଙ୍କୁ ଧରି ହନୁମାନ ସୁଗ୍ରୀବଙ୍କ ପାଖକୁ ଆଣିଛନ୍ତି। ସୁଗ୍ରୀବେଣ ସହ ସେଇଠି ତାପରେ ସୁଗ୍ରୀବ ନିଜର ଦୁଃଖ କଥା କହିଛନ୍ତି, ରାମଚନ୍ଦ୍ର ନିଜର ଦୁଃଖ କଥା କହିଛନ୍ତି, ସେ କିଭଳି ବନବାସକୁ ଆସି ବା ବନବାସ ହେଲା ତାଙ୍କର, ଆଉ କେମିତି ସୀତା ଅପହରଣ ହେଲେ, ଏସବୁ ବିଷୟରେ ସେ ଜଣେଇଛନ୍ତି।
କବନ୍ଧ ହେଇକିନା ଅବତାର ଚାଲିଗଲେ।
ସୁଗ୍ରୀବ ମଧ୍ୟ ତାର ସମସ୍ତ ଘଟଣା ଜଣେଇଛି, ବାଳି ସହିତ ତାର ମିତ୍ର, ସେ ବାଳି ତାର ଭ୍ରାତା, ତାଙ୍କ ସହିତ କେମିତି ଶତ୍ରୁତା ହେଲା, ସେ କାହିଁକି ବାଳିଙ୍କ ଦ୍ୱାରା ନିଷ୍ପେଷିତ ରାଜ୍ୟରୁ ବହିଷ୍କୃତ ହେଲେ, ଏ ସମସ୍ତ କଥା ବର୍ଣ୍ଣନା କରାଯାଇଛି। ତାପରେ ବାଳିକୁ ହତ୍ୟା କରିବା ପାଇଁ ରାମଚନ୍ଦ୍ର ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସୁଗ୍ରୀବ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ସୀତାଙ୍କୁ ଅନ୍ୱେଷଣ କରିବେ। କିନ୍ତୁ ବାଳିକୁ ହତ୍ୟା କରିବା ପାଇଁ କେତେ ଗୁଡ଼ିଏ ଯୋଗ୍ୟତା ଆବଶ୍ୟକ ବୋଲି ସେଠି କହିଛନ୍ତି। ଏସବୁ ଜିନିଷ କଲା ପରେ ରାମଚନ୍ଦ୍ର ବାଳିକୁ ହତ୍ୟା କରିବାର ସାମର୍ଥ୍ୟ ଆପଣଙ୍କ ପାଖରେ ଅଛି ବୋଲି ମୁଁ ବିଶ୍ୱାସ କରିବି। ସେଠି 7ଟି ତାଳ ବୃକ୍ଷ ଛେଦନ କଥା ସବୁ ରାମାୟଣରେ ଏସବୁ ବିଷୟ ନାହିଁ। ରାମାୟଣ ତ ବିଭିନ୍ନ କବିମାନଙ୍କ ଦ୍ୱାରା ଭିନ୍ନ ଭିନ୍ନ ପ୍ରକାର ବର୍ଣ୍ଣନା କରାଯାଇଛି। ଏ 7 ଶାଳ ବୃକ୍ଷ ଛେଦନ କଥା ସବୁ ରାମାୟଣରେ ନାହିଁ, ଅନେକ ରାମାୟଣରେ ଡେଭିଏସନ ମଧ୍ୟ ଅଛି।
କିନ୍ତୁ ଆର୍ଷ ରାମାୟଣରେ ସପ୍ତ ଶାଳବୃକ୍ଷାଣାଂ କର୍ତ୍ତନಂ, ସୁଗ୍ରୀବ ବାଳିନଃ ଯୁଦ୍ଧಂ। ତାପରେ ସୁଗ୍ରୀବ ବାଳିଙ୍କର ଯୁଦ୍ଧ ହେଇଛି। ସୁଗ୍ରୀବ ଆଉ ବାଳି ଦେଖିବାକୁ ସମାନ ଥିଲେ, ତେଣୁ ରାମଚନ୍ଦ୍ରଙ୍କୁ ମାରିବା ପାଇଁ କଷ୍ଟ ହେଇଛି। ଲୁଚିକିରି ରାମଚନ୍ଦ୍ର ତାଙ୍କୁ ହତ୍ୟା କରିଛନ୍ତି। ଏସବୁ ରାମାୟଣର ଏ ସମସ୍ତ ବିଷୟ ଆପଣ ଅବଗତ। କିନ୍ତୁ କୋଉ କାଣ୍ଡରେ ଏସବୁ ବିଷୟବସ୍ତୁ ଅଛି, କେତେବେଳେ ପଚାରିଲେ ଆମକୁ କିଏ ହଠାତ୍ ପଚାରିଲା ଏସବୁ ବିଷୟ କୋଉ କାଣ୍ଡରେ ଅଛି କହିଲେ ଆମେ ଜାଣିପାରିବା। ସାମାନ୍ୟ ଭାବରେ ପରିଚୟ ଭାବରେ ସେଇଠି କହୁଛି ଆପଣଙ୍କୁ। ପ୍ରସ୍ରବଣ ପର୍ବତରେ ରାମ ଲକ୍ଷ୍ମଣ, ତାପରେ ବାଳିକୁ ସିଏ ମାରିଛନ୍ତି। ବାଳି ତାରା ଆସିଛି, ରାମଚନ୍ଦ୍ରଙ୍କୁ ନିନ୍ଦା କରିଛି। ତାରାକୁ ରାମଚନ୍ଦ୍ର ବୁଝେଇଛନ୍ତି, ଆପଣ ଜଣେ ଧାର୍ମିକ, ରାମ ବିଗ୍ରହ ବିଗ୍ରହବାନ ଧର୍ମ ବୋଲି ସମସ୍ତେ କହୁଛନ୍ତି, ରାମ ହେଉଛନ୍ତି ଧର୍ମର ସାକ୍ଷାତ ମୂର୍ତ୍ତିମନ୍ତ ସ୍ୱରୂପ ବୋଲି ଆପଣ କହୁଛନ୍ତି, ସମସ୍ତେ କହୁଛନ୍ତି, କିନ୍ତୁ ଆପଣ ଏଭଳି ଅଧର୍ମ କାର୍ଯ୍ୟ କିଭଳି କଲେ, ଲୁଚିକିରି ଜଣେ ବୀର ପୁରୁଷକୁ ହତ୍ୟା କଲେ, ଏହାର କ'ଣ ଯଥୋଚିତ ଉତ୍ତର ମୋତେ ଦିଅନ୍ତୁ। ଏଭଳି ନାନା ପ୍ରଶ୍ନ ତାରା ରାମଚନ୍ଦ୍ରଙ୍କୁ ପଚାରିଛି। ରାମଚନ୍ଦ୍ର ତାର ଉତ୍ତର ଦେଇଛନ୍ତି, ଏଇଟା ହେଉଛି କ୍ଷତ୍ରିୟ ଧର୍ମ, ଆଉ ପାପୀକୁ ଦଣ୍ଡ ଦେବା ହେଉଛି ମୋର କର୍ତ୍ତବ୍ୟ।